ଆମାଜନରୁ। ଦେଖନ୍ତୁ କେତେ ସହଜରେ ମୋର ଏଗୁଡ଼ା ସବୁ ଇନର ଗ୍ରୋଥ ଥିଲା। ଏଗୁଡ଼ା ମୁଁ ଯଦି ଚାହିଁବି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ।
ଜୟ ଜଗନ୍ନାଥ ସାଙ୍ଗ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
କେମିତି ଅଛ?
ଆପଣମାନେ?
ଆପଣମାନେ?
ଆଶା କରୁଛି ବହୁତ ଭଲରେ ଥିବେ।
ଆଶୀର୍ବାଦ ଭଲ ଥିବେ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରହ, ରହ, ମୁଁ କହିସାରେ। ଆକ୍ଚୁଆଲି ଆଜି ଆପଣମାନଙ୍କୁ ବହୁତ ଭଲ ଜିନିଷ ଗୋଟେ ଦେଖେଇବାକୁ ଯାଉଛି। ଆପଣମାନେ ଭିଡିଓଟି ସ୍କିପ୍ ନ କରି ପୁରା ମୂଳରୁ ଶେଷ ଯାକେ ଦେଖିବେ ଭିଡିଓଟା, ତ ଆପଣମାନେ ଜାଣିପାରିବେ ମାନେ ଅତି ସହଜରେ ଘରେ ବସି ଆପଣମାନେ କେମିତି ୱାକ୍ସିଂ କରିପାରିବେ, ଆପଣମାନଙ୍କର ପଇସା ବି ସେଭ୍ କରିପାରିବେ। ମୁଁ ଏଇଠି ନେଇ ଆସିଛି, ଆମାଜନରେ ଅର୍ଡର କରିଥିଲି, ଅନବକ୍ସିଂ ବି କରିନି, ରଖିଥିଲି ଆପଣମାନଙ୍କ ସାଥିରେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି କେମିତି ହଉଛି ଏଇଟା, ମାନେ ଘରେ ବସିକି ସହଜରେ ୱାକ୍ସିଂ। ମୁଁ ଆମାଜନରୁ ଏଇଟା ଅର୍ଡର କରିଥିଲି। ଆପଣମାନେ ଚାହିଁଲେ ଯାଇକି ଆମାଜନରେ ଅର୍ଡର କରିପାରିବେ। ମୁଁ ଏଇଟା ଆପଣଙ୍କୁ ଆର ଲିଙ୍କଟା ମଧ୍ୟ ଯଦି ଚାହିଁବେ, ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନରେ ଦେଇଦେବି। ଏଇଟା ମୁଁ ଯେହେତୁ ୟୁଏସରେ ରହୁଛି, ମୁଁ ଏଇଟା ୟୁଏସ୍ ଆମାଜନରୁ ମଗେଇଛି। ଆପଣମାନେ ଚାହିଁଲେ ଇଣ୍ଡିଆ ଆମାଜନରୁ ମଧ୍ୟ ମଗେଇ ପାରିବେ। ଏଇଟା ମୋତେ କେତେ ଟଙ୍କା ପଡ଼ିଲା, କ'ଣ ପଡ଼ିଲା, ମୁଁ ଆପଣମାନଙ୍କୁ କହିବି। ଆପଣ ବାସ୍ ମୋ ଚ୍ୟାନେଲକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଦେଖୁଥାନ୍ତୁ। ବହୁତ ମାତ୍ରାରେ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଏଇଟା ଅନବକ୍ସିଂ କରୁଛି ଆଉ କେମିତି ଆର ମାନେ କ'ଣ ଏଇଟା କେମିତି ହଉଛି ଆପଣମାନଙ୍କୁ ଦେଖାଉଛି। ବାସ୍ ଧୈର୍ଯ୍ୟ ସହ ଆଗକୁ ଦେଖି ଚାଲନ୍ତୁ, ଏଇଟା କେମିତି ଘରେ ବସିକି ସହଜରେ ୱାକ୍ସିଂ କରିପାରିବେ। ଯାହା ପାଖରେ ଟାଇମ୍ ନାହିଁ, ଯାହା ପାଖରେ, ଯିଏ ଅଫିସ ଯାଉଛି, ପାର୍ଲର ଯିବାକୁ ଟାଇମ୍ ହଉନଥିବ, ଘରେ ରହିକି 15ରୁ 20 ମିନିଟ୍ ଭିତରେ ଆପଣମାନେ ଚାହିଁଲେ ୱାକ୍ସିଂ କରିପାରିବେ। ମୋ ପାଖରେ ବସି ସେ କେମିତି ହଉଛି ଦେଖନ୍ତୁ। ଚାଲନ୍ତୁ, ୱାକ୍ସିଂର କିଟ୍ଟା ଖୋଲିବା ଆଉ ଦେଖିବା କେମିତି ହଉଛି। ମୁଁ ବି ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି। ମୋର ଗୋଟେ ସାଙ୍ଗ ୟୁଜ କରିଥିଲା, ଦେଖିଥିଲି, ଆଉ ତା ପୂର୍ବରୁ ମଧ୍ୟ ମୁଁ ଦେଖିଥିଲି।
I want to say
ସେ
hello friends, my YouTube.
କହୁନୁ, କହ।
Subscribe in my YouTube. I will share my YouTube.
ହଉ, ଚାଲନ୍ତୁ ଦେଖିବା, ସେଟା କହିବ ଆଉ ମଝିରେ ମଝିରେ। ଆଉ ତ ଅନବକ୍ସିଂ କରିବା ଆମର ଏଇ ଯୋଉ ଆଣିଛି ମୁଁ ଆମାଜନରୁ। ଦେଖନ୍ତୁ, ଏଇଟା ହଉଛି ପ୍ରଡକ୍ଟଟା, roll on cartridge wax roller kit। ଆଉ ଏଟା କୋଉ ବ୍ରାଣ୍ଡର, ବ୍ରାଣ୍ଡ ତ ଏଠି ଲେଖା ନାହିଁ। ଏଠି ଦେଖେଇଛି କି ଫେସ୍, ବିକିନି, ଆର୍ମପିଟ୍ସ, ଆର୍ମସ ଆଉ ଲେଗ୍ସ, ଏଇ ଏରିଆ ଆପଣମାନେ କରିପାରିବେ। ଏଠି ତାର ଇନଷ୍ଟ୍ରକ୍ସନ ଦେଇଛି। ମୁଁ ଯାଉଛି ଇନଷ୍ଟ୍ରକ୍ସନ ପଢିଦେବି। Open the lid of the wax cartridge. ଏଟା କାଢିବା ଚାଲନ୍ତୁ। ଦେଖନ୍ତୁ, ଏଟା କାଢୁଛି, ଆ ଭିତରେ କଣ ଅଛି। ଏଇଟା ହଉଛି ତାର ୱାର୍ମରଟା, ମାନେ ମେସିନଟା। ଏଠି ତାର ଏଠି ସୁଇଚ ବି ଦେଇଛି। ଏଠି ପ୍ଲଗ ଇନ୍ କରିକି କରାହବ, ୱାର୍ମ କରାହବ। ଆଉ ଏଇଠି ଦେଇଛି ତାର ଷ୍ଟ୍ରିପ୍ସ, ମାନେ ବାହାର କରିବାକୁ। ଏଇଟା ଦେଇଛି ତାର ଆଫ୍ଟର ୱାକ୍ସ ସ୍ପ୍ରେ, ମାନେ ୱାକ୍ସ କଲା ପରେ ସ୍ପ୍ରେ। ଆଉ ଏଇଠି ତାର ଦେଇଛି କ୍ୟାଟ୍ରେଜ, ମାନେ ଏଇଟା ତାର କ୍ୟାଟ୍ରେଜଟା। ଏଇଟା ତାର ଗୋଟେ ହଉଛି ରୋଜ ଫ୍ଲେଭରର, ଆଉ ଗୋଟେ ହଉଛି ହନି ଫ୍ଲେଭର। ଚାଲନ୍ତୁ, ଏଇଟା ମୁଁ ଆଗେ କ୍ୟାଟ୍ରେଜଟା ଭରେ। ଏଟା ଖୋଲିବାକୁ ପଡିବ, ଖୋଲିକି ବୋଧେ ଭରିବାକୁ ପଡିବ। ଦେଖନ୍ତୁ, ଏଠି କ୍ୟାଟ୍ରେଜର ସିଲଟା ଅଛି, ଆକୁ ଓପେନ କରିବା। ନ ଓପେନ କଲେ କ୍ୟାଟ୍ରେଜଟା ମାନେ ଫୁଲି ଗରମ ହବନି। ତ ଏଟାକୁ ଓପେନ କରିବା। And look how I am opening.
It's good waxing.
ଏଟା କ୍ୟାଟ୍ରେଜର ସିଲଟା, ରୋଲ ୱାକ୍ସ ନା, ଏଟାକୁ ଚାହିଁଲେ ଏମିତି ବନ୍ଦ କରି ରଖିପାରିବେ ଆଫ୍ଟର ୟୁଜ। ତାପରେ କଣ କରିବା ନା, ଆକୁ ଏଇ ୱାର୍ମର ଭିତରେ ଏମିତି ଭରିବା। ଏଇଟା ବୋଧେ ଏମିତି ଭରିବା, ଆକୁ ବନ୍ଦ କରିବା।
ଆଉ ସହଜ ଉପାୟରେ କେମିତି ୱାକ୍ସିଂ କରିବା, ସେଇଟା ମୁଁ ଦେଖେଇବି। ଆକୁ ଆମେ ହିଟ୍ରେ ବସେଇବା ଲାଗି 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଆକୁ ହିଟ୍ରେ ଆମେ ବସେଇବା, ସୋ that କି ଏଟା ମିନ୍ସ ଏଟା ୱାର୍ମ ହେଇଯିବ। ୱାର୍ମ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆର ମୁଁ ବି ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, କିନ୍ତୁ ଆର ରିଭ୍ୟୁଟା ମୁଁ ଦେଖିଛି ବହୁତ ଭଲ ଅଛି, ସେଥିଲାଗି ଆପଣମାନଙ୍କ ସାଥିରେ ସେୟାର କରୁଛି। ଚାଲନ୍ତୁ, ଏଟା ୱାର୍ମ କରିଦେବା, ତାପରେ ୟୁଜ୍ କଲାବେଳେ ଆପଣମାନଙ୍କ ସାଥିରେ ଦେଖାଉଛି। ଦେଖନ୍ତୁ, ମୁଁ ଏଇନା ଗରମ କରିବାକୁ ଛାଡ଼ିଦେଲି। ଗରମରେ ବସେଇଦେଲି, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗରମ କରିଦେବି। ତାପରେ ଦେଖିବା ଏଇଟା କେତେ ମାତ୍ରାରେ ଗରମ ହେଇଛି, କଣ ହେଇଛି। ମୁଁ ମୋର ୱାକ୍ସ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଆଉ ଆଦେହରେ ଆଉ ଗୋଟେ ଦେଇଥିଲା ରୋଜର, ଯୋଉଟା କି ମୁଁ ନେକ୍ସଟ ଟାଇମ୍ ୟୁଜ୍ କରିବି। ଫାର୍ଷ୍ଟ ହନିଟା ୟୁଜ୍ କରିଛି। ଆଉ ତାର କ୍ୟାପ୍ଟା ଏଇଠି ଅଛି, ମାନେ ୟୁଜ୍ ପରେ ମୁଁ ତାର କ୍ୟାପ୍ଟା ପୁଣି ଅଫ୍ କରିକି ରଖିଦେବି। ଚାଲନ୍ତୁ, ସେଟା ଗରମ ହେଇଗଲା କି ନାଇଁ ଦେଖିବା। ଆଉ ତାପରେ ଦେଖନ୍ତୁ, ଏଇଟା ଗରମ ହେଇଛି କି ନ ହେଇଛି କେମିତି ଜାଣିବା ନା, ଫାର୍ଷ୍ଟ ଆମେ ରୋଲ କରିବା ଉପରେ। ତ ଏଟା ଟିକେ ବାହାରିବାକୁ ଟିକେ ଟାଇମ ଲାଗେ।
No, it's like that standard.
First roll on it. ଆଉ ଉପରେ ଆମେ ରୋଲ କରିବା, ଦେଖିବା। ନାଇଁ, ଏଇଟା ଯଦି ଗରମ ନ ହେଇଥିବ, ଏ ରୋଲରରେ ଆସିବନି।
ଗରମ ହେଇନି।
ଗରମ ଆଉ ଟିକେ ହବ। ଆକୁ ଆଉ ଟିକେ ଗରମ କରିଦବା, ତାପରେ ପୁଣି ଆଣି ବସେଇବା। ଦେଖନ୍ତୁ, ସେ ଫାର୍ଷ୍ଟ ତାର ଇଏରେ ଦେଇଥିଲା କି ଫାର୍ଷ୍ଟ ରୋଲରରେ ଏମିତି
I want to
ରହ ରହ।
And that's a sticky.
First ଏମିତି ରୋଲରରେ ରୋଲ କରିବ, ତାପରେ ଏମିତି ହଉଥିବ ଯଦି। ଦେଖନ୍ତୁ, ମୋର ଗୋଡରେ ରିମୁଭ ଏଇଠି। ମୁଁ ଏମିତି କରୁଛି, ଗରମ ଅଛି। ଫାର୍ଷ୍ଟ ଚେକ୍ କରିବାକୁ ଆଉ ଏଠି ଦେଖନ୍ତୁ, ହଉଛି, ହେୟାର ରିମୁଭ ହେଇଛି ପୁରା ଭଲ ଭାବରେ। ଆଉ ଟିକେ ଦେଖିବା, ଡାଇରେକ୍ଟଲି ମାରିବା।
ଗରମ ଅଛି।
କେଜାଣି ଗରମ ଅଛି କି କଣ।
ଗରମ ଅଛି।
ଉଁ?
ଗରମ ଅଛି।
ଏ ବଢିଆ ହଉଛି ତ ଏଟା। କିନ୍ତୁ ହିଟରଟା ଅନ୍ କରି ବସେଇକି ରଖିଲେ I think ବହୁତ ଭଲ ରେଜଲ୍ଟ ହବ ବୋଧେ, I think. ଦେଖନ୍ତୁ।
Your foot is now good. Do Sinu waxing.
Actually waxing କରିବା ପୂର୍ବରୁ ଟିକେ ପାଉଡର ଲଗେଇବା କଥା। ମୁଁ ଯେହେତୁ ଭୁଲି ଯାଇଛି, ପାଉଡର ଲଗେଇନି। ଦେଖନ୍ତୁ, ମୋର ଏଇ ପୋର୍ସନ ଟା ଦେଖନ୍ତୁ, ଏଇ ପୋର୍ସନ ଟା ଦେଖନ୍ତୁ। ଏଇ ପୋର୍ସନରେ କେମିତି ହେୟାର ଅଛି, ଏ ପୋର୍ସନରେ କେମିତି ହେୟାର ନାହିଁ।
No.
ଏଇଠି ଦେଖନ୍ତୁ, ଏଇଟା ଗରମ ହେଇଯାଇଛି, ସେଥିପାଇଁ କି।
Why? I want to. I take a blessing.
ଏମିତି ପୁରା ଫାଷ୍ଟ ମାରି ଦେଇଯିବେ ସବୁଆଡ। ଆଉ ଏଇ ଗରମଟା ଏତେ ବି ଗରମ ରହୁନି ଯୋଉଟା କି ଆପଣ ମାନଙ୍କୁ ଇଏ ହବ।
Very sticky.
Hit କରିବ।
Sticky, sticky.
ହଁ, ଟଚ୍ କରିନି ତ। ବଢିଆ ହଉଛି, ମୁଁ ତ ରେକମେଣ୍ଡ କରିବି। ଦେଖନ୍ତୁ, କାରଣ ଏକାଥରେ ଲଗେଇଦବ ଆଉ ୱାନ୍ ସାଇଡରେ ମାନେ ଉଠେଇ ଦେଇ ଚାଲିବ। ଆଉ ଷ୍ଟ୍ରିପ୍ ଗୁଡାକ ବି ବହୁତ ବଢିଆ ଷ୍ଟ୍ରିପ୍, ମାନେ ଛୋଟ ଛୋଟ ଆଉ ଭଲ ଷ୍ଟ୍ରିପ୍। ମୋର ଏଠି ଲାଗିଗଲା। ବାବାଲି, ଟିକେ ପାଉଡର ଆଣିବୁ ଗଲୁ, ପାଉଡର, ପାଉଡର।
Why?
Actually powder ମାରିଲେ ଟିକେ ସେପଟେ କରିବୁ ତାକେ ଯେ ପାଉଡର ଟା ନେଇ ଆସିବୁ ଯା।
Where?
That side.
The room?
ହଁ।
Where?
Bedroom.
Oh, this is good.
ଦେଖନ୍ତୁ, କେତେ ସହଜରେ ଜଷ୍ଟ 5 ମିନିଟ ବି ହେଇନି, ମୋର କେତେ ହେୟାର ମୁଁ ରିମୁଭ କରିସାରିଲିଣି। ଆକ୍ଚୁଆଲି ପାଉଡର ମାରି କଲେ ନା ଭଲ ଭାବରେ ଦେଖାଯିବ। ଆଉ
And I put sticky.
ଦେଖନ୍ତୁ, ମୋର ଛୋଟ ଛୋଟ ହେୟାର ଅଛି, ସେ ହେୟାର ଗୁଡାକୁ ବି ଉଠେଇଦବା।
Now it looks very good.
Very good.
Yeah.
Skin ଦେଖାଯାଉଛି ମାମାର।
I want to do.
You are very small baby. ତୁ ଯଦି କରିବୁ ନା, ତତେ ପୁରା ଉଫ ଆ ହେଇ କାଟିବ।
And I will do.
ହଁ, ଦେଖ, ତୋ ହାତ ଦେଖା।
No, leg, no hand. Not hand. Leg.
ଏଟା ଟିକେ କମ ହିଟ୍ ହେଇଛି। ବାପାଲି, ଏଇ ଜାଗାଟା ଦେଖା, ଏଇ ଜାଗାଟା ଦେଖା। ନାଇଁ, କାଟିବନି, କାଟିବନି, କାଟିବନି। ଦେଖା, ମୁଁ ଦେଖଉଛି। ଦେଖ। ଦେଖନ୍ତୁ, ବାବାଲିର ଏଇ ପ୍ଲେସରେ କରାହବ। ଏତିକି ପ୍ଲେସ୍। ବାବାଲିର ହେୟାର ପଳେଇଲା। ବାବାଲିର ଗଲା ହରି ହେୟାର। ଆଉ ଥରେ, ଆଉ ଟିକେ କରିବୁ ଏତକ।
Yeah. Show me.
ଦେଖା, ପୁରାଟା କରିଦା। ବାବାଲିର ପୁରା ହାତରେ କରାହଉଛି।
Oh no. Oh no. Yeah.
ଦେଖୁଛନ୍ତି, ଦେଖନ୍ତୁ, କାଟୁଛି।
ଟିକେ ଟିକେ କାଟୁ, ଜୋର କାଟୁ।
କାହିଁ, ଏଠି ତୋର ହେୟାର ହିଁ ନାହିଁ, କାଟିବ କଣ? ବାବାଲି ହାତ ଗୋରା ହେଇଗଲା। ବାବାଲି ଆଗ ଅପେକ୍ଷା, ଏଇ ସ୍କିନ୍ ଅପେକ୍ଷା ଏଇ ସ୍କିନ୍, ବାବାଲି ପୁରା ସ୍କିନ୍ ଗୋରା ହେଇଗଲା। ରୁହନ୍ତୁ, ତାପରେ ଦେଇଛି କି ଆଫ୍ଟର କେୟାର ଯୋଉଟା ପକେଇଦବା। ଏଇଟା ଦେଇଛି ଆଫ୍ଟର କେୟାର। ଦେଖନ୍ତୁ କେତେ ସହଜରେ ମୋର ଏଗୁଡା ସବୁ ଇନର ଗ୍ରୋଥ ଥିଲା। ଏଗୁଡା ମୁଁ ଯଦି ଚାହିଁବି ଉଠେଇଦେବି, ମାନେ ସେ ଯୋଉ କଣ ଗୋଟେ ଥାଏ ନା ପିନ୍, ସେଇଟାରେ ଉଠେଇ ପାରିବି। ବଟ୍ ବହୁତ ଭଲ ଭାବରେ ହେଇଯାଇଛି। ଓଭରାଲି ତ ମୋ ଗୋଡ କ୍ଲିନ ଦେଖାହଉଛି। ଆପଣମାନେ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଜଲ୍ଦି ଜଲ୍ଦି ଯାଇ ଏଇ କିଟ୍ ଟାକୁ ଅର୍ଡର କରିଦିଅନ୍ତୁ। ଦେଖନ୍ତୁ, ଆପଣ ଆ ଦେହରେ ପାଇବେ ୱାର୍ମର, ରୋଲନ ୱାକ୍ସ ପରେ ଏଇ ତିନିଟା ଫ୍ଲେଭର ୱାକ୍ସ ଆସୁଛି। ଆଉ ଏଇଟା ହଉଛି ତାର ଷ୍ଟ୍ରିପ୍ ଟା, ମାନେ ଏଇଟା ଯୋଉଟା ଆପଣ ଉଠେଇବେ। ଆଉ ଏଇଟା ତାର ଆସୁଛି ୱାକ୍ସ ପରେ ଆଫ୍ଟର ୱାକ୍ସ ଟ୍ରିଟମେଣ୍ଟ ସ୍ପ୍ରେ, ମାନେ ଏଇଟା ଗୋଟେ ଅଏଲଟା ଆସୁଛି ଯୋଉଟା କି ଆପଣଙ୍କର ସ୍କିନ୍ ଟାକୁ ବହୁତ ସ୍ମୁଥ ଭାବରେ କରିକି ଦେଖେଇବ। ଦେଖନ୍ତୁ, ମୋ ସ୍କିନ୍ ଟା କେତେ ଗ୍ଲୋ କରୁଛି। ଆଉ ଏମିତି ତାର କିଟ୍ ରେ ଆସୁଛି। ତ ମୁଁ ଆପଣମାନଙ୍କୁ ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ବି ଅର୍ଡର କରନ୍ତୁ ଆଉ ମୋ ଭଳିଆ ଘରେ ବସିକି ୱାକ୍ସ କରିଦିଅନ୍ତୁ। ଆଉ ଯଦି
ତ ମୋର କହିବାର ଥିଲା କି ସେଇଟା ମୋର ପଡ଼ିଥିଲା $17। ତ ଆପଣମାନେ ଇଣ୍ଡିଆନ୍ ରୁପିସ୍ରେ ହିସାବ କରିପାରିବେ ଏବେ କେତେ ସେଇଟା ପଡ଼ିବ। ସେଇଟା 82 ବୋଧେ $1 ଯିଏ ଇଣ୍ଡିଆରେ 82 rupees। So ଆପଣମାନେ କାଲକୁଲେଟ୍ କରିପାରିବେ। ଆଉ ଚୁନୁର ମୋର ଏଇଥିପାଇଁ କହୁଥିଲୁ କି ଆପଣ ବ୍ଲଗ୍ଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଅର୍ଡ଼ର କରି ୟୁଜ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସେଇଟା ଚୁନୁ କହୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଏତେ ସୁନ୍ଦର ଭାବରେ କହିଥିଲା। ବଟ୍ ଦେଖନ୍ତୁ, ଆମର ସ୍ପିକରଟା ଅଫ୍ ହେଇଯାଇଛି, ଯେଉଁଥିପାଇଁ କି ଆମ କଥା ଗୁଡ଼ାକ ତ ରେକର୍ଡ଼ିଂ ହେଇଛି, ବଟ୍ ଭଏସ୍ଟା ଆସିନି। ସେ ଯାହା ବି ହଉ, ବେଳେବେଳେ ଏମିତି ଭୁଲ ହେଲେ ହିଁ ଶିକ୍ଷା ମିଳେ। ସୋ ଭୁଲ ହେଇଯାଇଛି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, ସେଟା ଶିଖିଲି ଏଇଟା, କାରଣ ଏବେ ଏବେ ମୁଁ ସ୍ପିକର ୟୁଜ୍ କରିକି ଭିଡ଼ିଓ ରେକର୍ଡ଼ କରୁଛି। ସୋ ରହିଲି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।